ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାରେ ପାଳିତ ହେଉଥିବା ପର୍ବଗୁଡ଼ିକ ମଧ୍ୟରେ ଅକ୍ଷୟ ତୃତୀୟା ହେଉଛି ଏକ ମହାନ କୃଷିଭିତ୍ତିକ ସାମାଜିକ ପର୍ବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ଏହି ପର୍ବଟି ପାଳିତ ହୋଇଥାଏ। ଏହି ଦିନଟିକୁ ଅକ୍ଷୟ ତୃତୀୟା କାହିଁକି କୁହାଯାଏ? ବନ୍ଧୁଗଣ, ତାର ଅନେକ କାରଣ ଅଛି। ସତ୍ୟଯୁଗର କଥା। ସେତେବେଳେ ପ୍ରବଳ ପ୍ରତାପୀ ଅକ୍ଷୟାସୁର ଅତ୍ୟାଚାରରେ ପୃଥିବୀ ଥରହର ହେଉଥିଲା। ଦେବତାମାନେ ତା ଭୟରେ ସ୍ୱର୍ଗ ଛାଡ଼ି ପଳାୟନ କରୁଥିଲେ। ପରିଶେଷରେ ସମସ୍ତେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ତାଙ୍କୁ ପ୍ରାର୍ଥନା କଲେ, ତ୍ରାହିମାଂ ତ୍ରାହିମାଂ, ରକ୍ଷା କର ପ୍ରଭୁ, ରକ୍ଷା କର, ଏ ପ୍ରବଳ ପ୍ରତାପୀ ଅହଙ୍କାରୀ ରାକ୍ଷସ କବଳରୁ ଉଦ୍ଧାର କର। ଏହାପରେ ଭଗବାନ ବିଷ୍ଣୁ ବୈଶାଖ ଶୁକ୍ଳ ତୃତୀୟା ଦିନ ଅକ୍ଷୟାସୁରକୁ ନିଧାନ କରି ପୃଥିବୀକୁ ଶାନ୍ତ କଲେ। ଅକ୍ଷୟାସୁର ନାମରେ ଏହି ଦିନଟିକୁ ଅକ୍ଷୟ ତୃତୀୟା ବୋଲି କୁହାଗଲା। ବନ୍ଧୁଗଣ, ସୃଷ୍ଟି ଆରମ୍ଭରୁ ଏପର୍ଯ୍ୟନ୍ତ ସମୟକୁ ଚାରୋଟି ଯୁଗରେ ଭାଗ କରାଯାଏ। ଚାରି ଯୁଗ ହେଲେ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି। ଅକ୍ଷୟ ତୃତୀୟା ଦିନଟି ଆଦି ସତ୍ୟ ଯୁଗର ପ୍ରଥମ ଦିବସ। ଏହି ଦିନ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଏହି ଦିନ କୃଷକମାନେ ନିଜ ନିଜ ଜମିରେ ବିଧିପୂର୍ବକ ମୁଠି ଅନୁକୂଳ କରିଥାନ୍ତି। ଧାନ ହେଉଛି ଅକ୍ଷୟ ବୀଜ। ତେଣୁ ପ୍ରଥମ ଧାନ ବୁଣା ଦିନଟିକୁ ଅକ୍ଷୟ ତୃତୀୟା କହିବା ସମୀଚୀନ ଅଟେ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ନୀଳାଦ୍ରି ମହୋଦୟ ଜଗନ୍ନାଥଙ୍କ ରଥ ନିର୍ମାଣ ବିବରଣୀ ବର୍ଣ୍ଣିତ ହୋଇଛି। ପ୍ରାଚୀନ କାଳରୁ ଏଯାବତ୍ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟା ଦିନରୁ ସମ୍ପାଦିତ ହୋଇଆସୁଛି। ତେଣୁ ଅକ୍ଷୟ ତୃତୀୟା ଦିନଟି ଆମ ପାଇଁ ପବିତ୍ର ଅଟେ। ଏହି ଅକ୍ଷୟ ତୃତୀୟା ଦିନଠାରୁ ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାଦେବଙ୍କର ଚନ୍ଦନ ଯାତ୍ରା ଉତ୍ସବ ଆରମ୍ଭ ହୋଇଥାଏ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ପର୍ବ ପାଳିତ ହୋଇଥାଏ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ମହାମୁନି ଜୈମିନୀ ଋଷିମାନଙ୍କୁ ଜଗନ୍ନାଥଙ୍କର ଯାତ୍ରା ଗୁଡ଼ିକ ବିଷୟରେ ବର୍ଣ୍ଣନା କରି ଅକ୍ଷୟ ତୃତୀୟାର ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ। ଆପଣମାନେ ଜାଣିବା ଉଚିତ, ଅକ୍ଷୟ ତୃତୀୟା ଦିନଟି ପଶ୍ଚିମ ଓଡ଼ିଶାରେ ଜ୍ୱାଇଁ ପୂଜକ ଦିବସ ରୂପେ ଖ୍ୟାତ। ଜ୍ୱାଇଁମାନଙ୍କୁ ଘରକୁ ଆମନ୍ତ୍ରଣ କରି ନୂତନ ବସ୍ତ୍ର ଦେଇ ଫଳମୂଳ ଖୁଆଇ ଆପ୍ୟାୟିତ କରାଯାଏ। ଲୋକମାନେ ପରସ୍ପରକୁ କାକୁଡ଼ି, ତରଭୁଜ, ଆମ୍ବ, ଖଜୁରୀ, କେନ୍ଦୁ ଆଦି ଫଳ ଖୁଆଇ ଆନନ୍ଦ ଉପଭୋଗ କରିଥାନ୍ତି। ବନ୍ଧୁଗଣ, ଅକ୍ଷୟ ତୃତୀୟା ଓଡ଼ିଆ ସଂସ୍କୃତିର ସୂଚୀମନ୍ତ ପ୍ରତୀକ। ଧାର୍ମିକ ତଥା କୃଷିଭିତ୍ତିକ ପର୍ବ ଭାବରେ ଶ୍ରେଷ୍ଠତ୍ୱ ଲାଭ କରି ଆମ୍ଭମାନଙ୍କୁ ପ୍ରେରଣା ଦିଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।